Hello friends, welcome back to my YouTube channel HDS Vlog. ତ ସକାଳୁ ସକାଳୁ ମୁଁ ଏବେ ଟିକେ ବସିଥିଲି କମ୍ପ୍ୟୁଟର ଆଗରେ। ତ ଆଜି ଦେଖୁଥିଲି, ଚେକ୍ କରୁଥିଲି କି ଓଜେଇର ମାନେ ତାର ଯେଉଁ ଚଏସ୍ ଫିଲିଂ ଅଛି, ସେଟା ଅଲରେଡ଼ି ମାନେ ଡେଟ୍ ତାର ସରିଯାଇଛି। ଓକେ, ୟା ପରେ କାଉନସିଲିଂ ଷ୍ଟାର୍ଟ ହେଇଯିବ। ମକ୍ ରେଜଲ୍ଟ ତ ଆପଣମାନେ ଦେଖିଥିଲେ କି ମକ୍ ରେଜଲ୍ଟ ଆସିଯାଇଥିଲା। ତ ୟା ପରେ କାଉନସିଲିଂ ଷ୍ଟାର୍ଟ ହେଇଯିବ ତାର। ଦେଖିବା କେମିତି କ'ଣ ପ୍ରୋସେସ୍ ସବୁ ହେଉଛି। ତ ସକାଳୁ ସକାଳୁ ଆଜି ପାଗଟା ବି ମାନେ ଭଲ ପାଗ ଦେଇଛି। ସକାଳୁ ରାତି ସାରା ଖାଲି ପୁରା ବର୍ଷା ହେଇଥିଲା। ଓକେ, ରାତି ସାରା ପୁରା ବର୍ଷା ହେଇଥିଲା। ଏବେ ପାଗଟା ମାନେ ଟିକେ ଭଲ ଦେଇଛି। ରାତି ସାରା କାଲି ବର୍ଷା, ଏତେ ଜୋରରେ ବର୍ଷା, ମୁଣ୍ଡ ଖରାପ। ତ ବର୍ତ୍ତମାନ ମୁଁ ମୋ ରୁମ୍ରେ ଅଛି। ଆଉ କିଛି ସମୟ ପରେ ଯିବା ଟିକେ ତଳ ଆଡ଼େ ଯାଇକି ବୁଲିବା, ଦେଖିବା। ତ ରୁମ୍ର ହାଲତ କିଛି ଏଇଭଳିଆ ଅଛି। ରାତିରେ ଏଇଭଳିଆ ଏଠି ସବୁ ପଡ଼ିଛି, ବିଛଣା ପତ୍ର ସବୁ ପଡ଼ିଛି। ଆଉ ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା ଟିକେ ବାଡ଼ିଆଡ଼େ ବୁଲିକି ଆସିବା। ତ ବାଡ଼ିଆଡ଼େ ହେଲେ ଆପଣମାନଙ୍କୁ ଦେଖାଉଛି। ଓକେ, ତ ଚାଲନ୍ତୁ ଯିବା। ଆଗେ ଲ୍ୟାପଟପ୍ଟା ଏଇଠି ଅଛି, ଆଗେ ଲ୍ୟାପଟପ୍କୁ ବନ୍ଦ କରିଦେବା। ଏଠି ହେଲା ସଟ୍ଡାଉନ୍। ତ ଏଠି ମୋ ହେଡ଼ଫୋନ୍ଟା ଅଛି। ହେଡ଼ଫୋନ୍ଟା ଆକ୍ଚୁଆଲି ଭାଙ୍ଗି ଯାଇଥିଲା, ତାକୁ ମୁଁ ଅଠା ମଠା ଲଗେଇକି ପୁରା ସେଟ୍ କରିଦେଇଛି। ଆଉ ଚଳି ଯାଉଛି, ଆଉ କାମ ଚଳା ତ ହେଇଯାଉଛି। ଆଉ ଦେଖିବା, ହେଡ଼ଫୋନ୍ଟା ଅଛି। ଏଇଟା ମୋ ମାନେ ହାର୍ଡ଼ ଡିସ୍କଟା ଅଛି। ମାନେ ଯେଉଁ ଲ୍ୟାପଟପ୍ରୁ ମୁଁ SSD ପକାଇଥିଲି, SSDଟା ଏଇଟା ବାହାର କରିଦେଇଥିଲି। ଓକେ, ସେଇଟା ଏଇଟା ଅଛି। ଏଇଟାରେ ବି କିଛି ଷ୍ଟୋରେଜ୍ ଜିନିଷ, ଫଟୋ ଏଇଟା ସବୁ ଅଛି। ଆଉ କିଛି ନାହିଁ। ତ ଚାଲ ତଳକୁ ଯିବା, ଦେଖିବା ଲାଷ୍ଟ। ବନ୍ଦ କରୋ, ଚଲୋ। ତ ଗାଁରେ ଭିଉ ସକାଳୁ ସକାଳୁ କିଛି ଏମିତି ଦେଖାଯାଉଛି, ପୁରା ପାଗ ପୁରା ନରମ। ଓକେ, ସେତିକି ସେତିକି ମଞ୍ଜି ହେଇଯିବ ନା?
ଏତେ ମଞ୍ଜି ବୁଣିବି ନା, ଅଳ୍ପ ଦିଟା ବୁଣିବେ, ପୁଣି ତାକୁ ଯଦି ଗଛ ହବ।
ଆସ୍, କାକୁଡ଼ି ଦିଟା ହେଇଯାଇଛି ବେ।
କୋଉଠି ବୁଣିବା କହନି?
ଆଉ ବଡ଼ ବଡ଼ କାକୁଡ଼ି ଦିଟା ନେ। ଦିଟା କାକୁଡ଼ି ହେଇଛି, ନେ ଖାଇଦେ।
ନେଇଯା ତୁ ମୋ।
ନେଇଯା, ମୁଁ ତ ଖାଉଛି କାକୁଡ଼ି, ନେଇଯା ଖାଇଦେ।
କଣ କାକୁଡ଼ି ଖାଇବୁ?
ଆଁ, ଆଉ ହେଇଛି ନା?
ଆଉ କୋଉଠି ଜହ୍ନି ଫହ୍ନି ହେଇଛି?
କାଇଁ ଲୋ, ଦେଖାଯାଉନି କିଛି। ପୁରା ଝଙ୍କାଳିଆ କରି ଲଗେଇଦେଲେ ଏଇଟା ଭିତରୁ ଭିତରୁ ହେଇଯାଉଥିବ ହେଇଯାଉଥିବ, ଜଣା ପଡ଼ୁନି। ଭେଣ୍ଡି ଗଛରେ ଫୁଲ ହେଇଛି, ଏଇଟା ଫୁଲ ହେଇଛି। ବାଇଗଣ ହେଇନି, ବାଇଗଣ ହେଇନି। ଗୋଟେ ଛୋଟିଆ ବାଇଗଣଟେ ହେଇଛି ଛୋଟିଆଟେ। ଦେଖିବା। ଛତୁ ଆଜି ଫୁଟିଥିଲା ନା? ଛତୁ ଫୁଟିଥିଲା ନା? ଝୁଡ଼ଙ୍ଗ ଗୁଡ଼ା ସବୁ ପୋକ ଲାଗିଗଲେଣି ଗଛଟାରେ। ତ ଜେଜେମା ତାର ଏଠି ଜହ୍ନି ଖୋଜୁଛି। ଖୋଜ ଜହ୍ନି କୋଉଠି ରଖୁଛୁ? ହେଇଛି, ଖୋଜ ଜହ୍ନି। ବହଳିଆ ହେଇଗଲା ଆଉ ଏକାଥରେ ଦିଟା ତିନିଟା ମଞ୍ଜି ଏକାଥରେ ଲଗେଇଦେଲେ ବହଳିଆ ହେଇଗଲା ପୁରା।
ଜାଗା ହେଲାନି, ଜାଗା ହେଲାନି।
କାଇଁ ଜହ୍ନି ହେଇନି?
ଜାଗା ହେଲାନି।
ଜହ୍ନି ହବ ଆଉ।
ହବ, ଧରତି ନଥିବ ବୋଧେ।
ଜହ୍ନି ହବ, ଭେଣ୍ଡି ହବ। ଭେଣ୍ଡି ଫୁଲ ହେଇଛି।
ଜାଣିନୁ।
କଲରା ଗଛଟା କାଇଁ ଉଠିଲାନି କିଲୋ? ଦିଟା ଗଛ ସମୁଦାୟ।
ସେ ଦିଟା ଗଛ ତ ରଖୁନାହାନ୍ତି ଗେଣ୍ଡା।
ଗେଣ୍ଡା ଖାଇ ଦଉଛନ୍ତି ଆକ୍ଚୁଆଲି। ଏଇ ବର୍ଷା ଦିନେ ପ୍ରୋବ୍ଲେମ୍ ବା ସେଇଆ, ଗେଣ୍ଡା ଖାଇଦେବେ ସବୁ। କୋଉଠି ପକେଇବା, କୋଉଠି ହାଣିବା କଣ? କୋଶଳା ତଳା ପକେଇବା, ମଞ୍ଜି ପକେଇବା, ସେଟା ହଣାହଣି କରିବା। ଦେଖିବା କୋଉଠି। ଏଇଠି ବୋଧେ କରିବା।
ବିଲ ଗୁଡ଼ା ସବୁ ରୋଇ ଦେଇଛନ୍ତି, ବଢ଼ିଆ ଦେଖାଯାଉଛି ସବୁ ଗ୍ରିନେରୀ ଗ୍ରିନେରୀ। ଏଇଟା ଗୋଟେ ଛୋଟିଆ ବାଇଗଣଟା ହେଇଛି, ଛୋଟିଆ ଟିକେ। କୋଉଠି ଆଣିବା କହ କୋଉଠି ମା? ଆକ୍ଚୁଆଲି ଆମର କୋଶଳା ମଞ୍ଜି ପଡ଼ିବ, ମଞ୍ଜି କାଲି ଆସିଥିଲା ଦୋକାନରୁ, ମଞ୍ଜି ପଡ଼ିବ। ଆଉ ଏଇଠି କୋଉଠି ଦେଖିକି ହାଣି ପକେଇଦେବା ଶାଗ, କୋଶଳା ଶାଗ। ଇଏ ଚମ୍ପା ଗଛଟା ମରିଗଲା ନା, ଶୁଖି ତା ବିଜୁଳି ମାରିଦେଲା ଏଇ କ'ଣ, ଶୁଖିକି କାଠ ହେଇଗଲା। କେତେ ବଡ଼ ଗଛ ଏଇଟା ନା, ତା ଫୁଲ ହେଇଥିଲା ଏକାଥରେ, ଶୁଖିକି ପୁରା କାଠ ହେଇଯାଇଛି।
କେତେ ବଡ଼ ଫୁଲ ହେଇଥିଲା।
ତ ଫାଇନ୍ ଫାଇନ୍ ସେତିକି ସବୁ ହଣା ହେଇଗଲା, ଏତିକି ହାଣିଦେଲି। ଜେଜେମା ଯାଇଛି ତାର ମଞ୍ଜି ପାଇଁ, ମଞ୍ଜି ଆଣିକି ତାର ପକେଇ ଦେବ ସେଠି। ମୁଁ ଚାଲିଲି ଟିକେ ଦୋକାନ ଆଡ଼େ, ବାପା ଗାଧୋଇ ନାହାନ୍ତି, ବାପା ସେ ଗାଧୋଇବେ, ମୁଁ ଯାଉଛି ଟିକେ ଦୋକାନ ଆଡ଼େ ଦେଖିବା। ତ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ଖାଇକି ରୁମ୍କୁ ପଳେଇ ଆଇଲି। ଏବେ ପାଖାପାଖି ସେ 1 1:30 ପାଖାପାଖି ଟାଇମ୍ ହେଇଗଲାଣି। ଖାଇକି ଜଷ୍ଟ ଆଇଲି ରୁମ୍କୁ, ତ ରୁମ୍ରେ ଟିକେ ରେଷ୍ଟ କରିବା। ଓକେ, ତ ପାଗଟା ବି ଆଜି ମାନେ ବର୍ଷା ପାଗ ପୁରା କରିଛି। ବର୍ଷା ତ ରାତି ସାରା ବର୍ଷା ହେଉଥିଲା, ସକାଳୁ ସକାଳୁ ମାନେ 4ଟା 4:30, ତାପରେ 2ଟା 2:30 ପରେ ବି ମାନେ 2ଟା କେତେଟା 2:45 ପାଖାପାଖିରୁ ବର୍ଷା ଜୋରେ ଷ୍ଟାର୍ଟ ହେଲା, ମାନେ ବର୍ଷା କମିବାର ନାହିଁ, ଜୋରେ ବର୍ଷା ହେଉଥିଲା। ସକାଳୁ ସକାଳୁ କମିଛି, ତଥାପି ଷ୍ଟିଲ୍ ପାଗଟା ଦେଖିପାରୁଥିବେ, ପାଗଟା ତଥାପି ମାନେ ଇଏ କରିଛି, ପୁରା କାଉଁଳିଆ କରିଛି। ଏଇଠି ଗୋଟେ କୁକୁଡ଼ା ବୁଲୁଛି, ଗଞ୍ଜାଟା ମିଳନ୍ତା କି ହେଲେ କ'ଣ ହେବ, ଏଇନା ତ ଖାଇପାରିବାନି। ଏଇନା ଯେହେତୁ ମାନେ ବୋଲବମ୍ ଚାଲିଛି, ମାନେ ଆମ ଘରେ ସମସ୍ତେ ନିରାମିଷ ହେଲା। ବୋଲବମ୍ ଚାଲିଛି ଯେହେତୁ ମାନେ ସମସ୍ତେ ଘରେ ନିରାମିଷ, ମୁଁ ଘରେ ଆଣିକି ଖାଲି ପିଆଜ ମିଆଜ ଖାଉଛି, ନହେଲେ ଘରେ ବି ପିଆଜ ରସୁଣ ବି ରୋଷେଇ ବି ହେଉନି ହେଲା। ମାନେ ସମସ୍ତେ ନିରାମିଷ ଖାଉଛନ୍ତି, ମାନେ ସବୁ ପୁରା ହେଇଯାଇଛନ୍ତି ବାବାଙ୍କ ଭକ୍ତ। ଆଉ ତ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ଏବେ ଟିକେ ବାହାରି ମାର୍କେଟ ଆଡ଼େ, ମାର୍କେଟ ଯାଇକି ଟିକେ ଜିନିଷ ଆଣିବା ଘର ପାଇଁ। ତ ମାର୍କେଟ ଯିବା, ଚାଲନ୍ତୁ ଯାଇକି ଟିକେ ଆଣିବା ଜିନିଷ କ'ଣ ଘର ପାଇଁ। ଓକେ, ତ ମୁଁ ମାର୍କେଟରୁ ଆସେ, ଆପଣମାନଙ୍କ ସହିତ କଥା ହେଉଛି। ଆଉ ଓକେ, ପଖାଳ, ଡାଲି,
ଡାଲି ଭଜା।
ଏଇଟା କ'ଣ? ଛତୁ। ହଁ, ଛତୁ ତ କମ, ଆଳୁ ଅଧିକା।
ଛତୁ ତ ତିନିଟା ଛତୁ ଝୁଡ଼ଙ୍ଗ ଦିଟା କାଟିକି ପକେଇଦେ।
ଚିନି ପକେଇଲେ ମିଠା ଲାଗିବ। ପୂଜା ହେଇଯାଉଛି। ହଁ, ନା, ଗାଧେଇ ଖାଇବା। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆଜି ହେଉଛି ନେକ୍ସଟ ଡେ, ମାନେ କାଲି ଭିଡ଼ିଓଟା ଆକ୍ଚୁଆଲି ପକେଇ ନଥିଲି, ତ ଆଜି ଭିଡ଼ିଓଟା ଦେଖିବା ପକେଇବା। ତ ବାଡ଼ିରେ କିଛି ଆଜି ସକାଳୁ କିଛି ଏମିତି ଭ୍ୟୁ ଅଛି। ଆଉ ସକାଳୁ ସକାଳୁ ମାନେ ଗାଡ଼ିଟା ଆକ୍ଚୁଆଲି ଯାଇଛି ମାନେ ସ୍କୁଲ ଇଏ ପାଇଁ। ତ ଚାଲନ୍ତୁ ଯିବା ବାଡ଼ି ଭିତରେ, ଦେଖିବା ଆଜି କ'ଣ ସବୁ ଫଳିଛି। କାଲି ତ ଆକ୍ଚୁଆଲି ମାନେ 2ଟା କାକୁଡ଼ି ନେଇକି ଯାଇଥିଲି, ଆଉ ଆଜି ଦେଖିବା ଯେ କ'ଣ ଫଳିଛି। କିନ୍ତୁ ଢେର ସାରା ଦେଖିପାରୁଥିବେ, ଢେର ସାରା ଫୁଲ ଏଇଠି ଆକ୍ଚୁଆଲି ହେଇଛି। ମାନେ ଏଇଟା ସବୁ କାକୁଡ଼ି ଆଉ ଜହ୍ନିର ସବୁ ଢେର ସାରା ଫୁଲ ହେଇଛି। ହେଇଛି କି ନାହିଁ ଜଣା ପଡ଼ୁନା। ତ କାଲି ଜେଜେମା ତାର ବାଇଗଣ ବି 2-4 ଦୁଇଟା ଭଳିଆ ନେଇଥିଲା। ତ ଆଉ ଆଜି ବାଇଗଣ ଏଇଟା ଗୋଟେ ଛୋଟିଆଟେ ହେଇଛି। ତ ଜେଜେମା ଆସିନି ନେବା ପାଇଁ, ଆସିଲେ ତାର ନେବ। ଆଉ ଟିକେ ବଢ଼ିଗଲା ପରେ ବାଇଗଣଟା ନିଆଯିବ, ଛୋଟିଆ ଛୋଟିଆ ହେଇଛି ନା, ସେଥିପାଇଁ ପରେ ନିଆଯିବ। ଓକେ, ଆଉ କିଛି ହେଇନି। ତ ଚାଲନ୍ତୁ ଯିବା ସେପଟ ବାଡ଼ିକି ଟିକେ ଯିବା। ସେପଟ ଇଏରେ ଯିବା, ପିଜୁଳି ବିଜୁଳି ଯଦି ହେଇଥିବ ଦୁଇଟା ବିଛେଇବା। ଓକେ, ପିଜୁଳି ବି ବିଛେଇ ଯିବା, ଖାଇବା। ତ ଚାଲନ୍ତୁ, ଆକ୍ଚୁଆଲି ଦେଖାଉଛି ଆମ ମାନେ ଗାଁରେ ଆକ୍ଚୁଆଲି କେମିତି ସବୁ ଧାନ ଚାଷ କରିଛନ୍ତି, ସେଇଟା ଆପଣମାନଙ୍କୁ ଦେଖାଉଛି। ଓକେ, ମାନେ ଅଲରେଡ଼ି ରୁଆ ରୁଇ ଚାଲିଛି ସବୁ। ତ ଆପଣମାନେ ତ ପିଛଲା ଭିଡ଼ିଓରେ ଦେଖିଥିଲେ, ତ ଆଜି ପୁରା ଦେଖାଉଛି ମାନେ କୋଉଭଳି ଭାବରେ ସବୁ ରୋଉଛନ୍ତି ଧାନ। ତ ଦେଖିପାରୁଥିବେ, ପ୍ରଥମେ ମାନେ ଏଟାକୁ କାଦୁଅ କରାଯିବ। ପାଣି ଯେପର୍ଯ୍ୟନ୍ତ ନ ହେଇଛି ସେପର୍ଯ୍ୟନ୍ତ କିଛି ହେବନି। ଆଗେ ମାନେ ସବୁ କାଦୁଅ ଭଳିଆ କରାଯିବ। କାଦୁଅ ହେଇକି ପାଣି ଥିଲା ପରେ ତାପରେ ସବୁ ଗୋଟେ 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 ସବୁ ରୁଆଯିବ, ହେଲା। ମାନେ ଗୋଟେ ଗୋଟେ ପୋତା ହେବ ସବୁ, ଧାନ ରୁଆ ସବୁ ପୋତା ହେବ, ଗୋଟେ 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 ସବୁ ରୁଆ ହେଇକି ପୋତା ହେବ। ମାନେ ଓଡ଼ିଶାରେ ତ ସମସ୍ତେ ପାଖାପାଖି ମାନେ ଧାନ ଗହମ ଚାଷ କରନ୍ତି। ଏଇ ସିଜନଟା ଆମର ବେସିକାଲି ଆମର ମାନେ ଗାଁରେ ସମସ୍ତେ ଧାନ ଚାଷ ହିଁ କରନ୍ତି। ତାପରେ ଧାନରେ ସବୁ ସାର ବିଷ ସବୁ ପକାନ୍ତି, ହେଲା। ମାନେ ଘାସ ନ ଉଠିବା ପାଇଁ ବି ବିଷ ଫିଷ ସବୁ ପକାଯାଏ। ଓକେ, ଆମ ଗାଁରେ ମାନେ ବାରମାସୀ ଚାଷୀ। ମାନେ ଏଇନେ ଧାନ ସିଜନ୍ ହେଲା, ଧାନ ଚାଷ ହେଲା, ପୁଣି ଆଉ କିଛି ଦିନ ଏବେ ପରେ ପୁଣି ପରିବା ସବୁ ଚାଷ ଲାଗିବ, ଯେମିତି କାକୁଡ଼ି, ଟମାଟୋ, ଏଇସବୁ, ବାଇଗଣ ଏଇସବୁ ଲାଗିଯିବ। ଓକେ, ତ ଏଇଭଳିଆ କିଛି ଆମ ଗାଁରେ ରହିଛି। ଆଉ ସମସ୍ତେ ହିଁ ଧାନ ଚାଷ କରନ୍ତି, ସମସ୍ତେ ହିଁ ନିଜେ ଧାନକୁ ମାନେ ପ୍ରାୟୋରିଟି ଦିଅନ୍ତି ସମସ୍ତେ ଆକ୍ଚୁଆଲି। ଓକେ, ତ ଯିବା, ଚାଲନ୍ତୁ ସେପଟ ବାଡ଼ି ଆଡ଼େ ଟିକେ ଯିବା। ଓକେ, ସେପଟ ବାଟରେ ଯାଇକି ଦେଖିବା କେମିତି କ'ଣ ମାନେ ସବୁ ପିଜୁଳି ଯଦି ଗଛରେ ହେଇଥିବ, ତ ପିଜୁଳି ଗଛରୁ ଚଢ଼ିକି ଟିକେ ପିଜୁଳି ବିଛେଇବା। ଓକେ, ବହୁତ ଦିନ ହେଲା ପିଜୁଳି ଗଛ ଚଢ଼ିନଥିଲି, ତ ଦେଖିବା ଆଜି ଚଢ଼ିକି ବିଛେଇବା। ଓକେ, ଚାଲନ୍ତୁ। କାଲି ଆପଣମାନେ ଦେଖିଥିବେ କି ଏଇଟା ମୁଁ ମାନେ ହାଣିକି ଇଏ କରିଥିଲି। ଏଇଟାରେ ଆକ୍ଚୁଆଲି କୋଶଳା ଶାଗ ବୁଣା ହେଇଛି, ମାନେ ଜେଜେମା ତାର ବୁଣି ଦେଇକି ଯାଇଛି। ଓକେ, ମାନେ ଅଳ୍ପ ଏରିଆରେ ବୁଣା ହେଇଛି, ଯେଉଁଟାକି ଶାଗ ଉଠିଲେ ସବୁ ଖାଇବେ। ତାପରେ ଫ୍ରେଣ୍ଡସ୍, ଆଜି ମାନେ ଏଥର ଶ୍ରାବଣ ମାସ ଷ୍ଟାର୍ଟ ହେଇଗଲାଣି। ଯେହେତୁ ଶ୍ରାବଣ ମାସ ବୋଲବମ୍ ଷ୍ଟାର୍ଟ ହେଇଗଲାଣି, ମାନେ ଘରେ ସବୁ ନିରାମିଷ ହିଁ ଖାଉଛନ୍ତି, ମାନେ କେହି ନନଭେଜ୍ ଖାଉନାହାନ୍ତି। ମୁଁ ଏକା ନନଭେଜ୍ ଖାଉଛି। ଆଉ ମୁଁ କେତେବେଳେ ଇଚ୍ଛା ହେଲେ ମାର୍କେଟ ଫାର୍କେଟ ଯାଇକି ମାନେ ନନଭେଜ୍ ଖାଇଦିଏ। ତ ଯାଇନି ଆଉ ହେଇଗଲାଣି, 2-4 ଦିନ ହେଲା ଯାଇନି। ଯେବେ ଯଦି ଯାଏ, ଇଚ୍ଛା ବି ହେଉନି ସେ ନନଭେଜ୍ ଖାଇବା ପାଇଁ କିଛି। ଆଉ ଦେଖିବା କ'ଣ ହେଉଛି, ବୋଲବମ୍ ସରୁ, ନହେଲେ ଖାଇବା ନନଭେଜ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ମାନେ ଏଇଟା ଅଛି ଗୋଟେ ଘାଗରା ଉପରକୁ ମୁଁ ଆସିଯାଇଛି, ଆମ ଗାଁର ଗୋଟେ ଘାଗରା ଉପରେ। ତ ପାଣି ନଥିଲା ଆକ୍ଚୁଆଲି, ବର୍ଷା କିଛି ଦିନ ହେଲା ପରେ ପାଣି କିଛି ହେଇଛି। ଆଉ ଏଇଟା ହେଉଛି ଆମର ଯେଉଁ ପଡ଼ିଆଟା, ପ୍ଲେ ଗ୍ରାଉଣ୍ଡଟା, ମାନେ କ୍ରିକେଟ ଫିକେଟ ମାନେ ଖେଳ ହେଲେ ଏଇଠି ସବୁ ଖେଳଟା ହୁଏ। ଓକେ, ତାପରେ ଆପଣ ଦେଖୁଥିବେ ସେସବୁ ମାନେ ହୁଡ଼ି ପର୍ବତ ପାହାଡ଼ ଅଛି ସବୁ ସେପଟେ, ମାନେ ସେପଟେ ବି ଲୋକ ରୁହନ୍ତି। ତ କେବେ ଯଦି ମୁଁ ସେପଟିକି ଯାଏ, ଆପଣମାନଙ୍କୁ ନିହାତି ଜଣେଇବି, ଦେଖେଇବି। ତ ମାନେ କେତେ ସୁନ୍ଦର ଲାଗୁଛି ପାହାଡ଼ଟା, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ଅଣ୍ଡା ପେଟିଟାକୁ ଧରିକି ମୁଁ ଆକ୍ଚୁଆଲି ଯାଉଛି ସ୍କୁଲ ଆଡ଼େ, କାହିଁକିନା ଭାଇ କହିଲା କି ଅଣ୍ଡାଟା ନେଇକି ଟିକେ ସ୍କୁଲରେ ଦେଇଦେବା ପାଇଁ। ତ ଅଣ୍ଡା ପେଟିଟାକୁ ଧରିକି ଯାଉଛି, ଏଇ ଗୋଟେ ସାଙ୍ଗରେ ଏକା ଧରିକି ଯାଉଛି ଅଣ୍ଡା ପେଟିରେ, ଧୀରେ ଧୀରେ ଯାଉଛି। ଦେଖିବା କେତେ ବାଟ ଯାଇକି ଆଗେ ଅଣ୍ଡାଟାକୁ ଆଗେ ଦେଇଦିଏ। ତ ଅଣ୍ଡାଟାକୁ ଆଗେ ଦେଇଦିଏ ସ୍କୁଲରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ନହେଲେ ସା ପଡ଼ିଯିବ ଯଦି ଅଣ୍ଡା 1200 ଟଙ୍କା ଯିବ, ନଷ୍ଟ ହେଇଯିବ।
ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ମେସିନ୍ଟା ଦେଖୁଛନ୍ତି, ଏଇ ମେସିନ୍ଟା ହେଉଛି ମାନେ ହଳ କରିବା ପାଇଁ। ତ ଭାଇ ତାର ବିଲକୁ ନେଇକି ଯାଇଥିଲା, ତ ଏବେ ଆସିକି ତ ଧୁଆଧୁଇ କରୁଛି। ମାନେ ଏତେ ରାତି ହେଇଗଲାଣି, ଆସିକି ଟିକେ ଧୁଆଧୁଇ କରୁଛି ବି, ଦେଖିପାରୁଥିବେ କେଉଁ ଭଳିଆ। ଓକେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ମୋ ରୁମ୍କୁ ପଳେଇ ଆସିଲି। ତ ଆଜି ରାତିରେ କିଛି ଖାଇଲିନି, କାହିଁକିନା ମୋତେ ମାନେ ଟିକେ ଭଲ ଲାଗୁନି, ପେଟ ଫେଟ ଭଲ ଲାଗୁନି, ତ ଖାଇଲିନି, ପଳେଇ ଆଇଲି ରୁମ୍କୁ। ଆଉ ଆପଣ ଦେଖିଲେ କି ମାନେ ଏଇ ରାତିରେ ମାନେ ଭାଇ ତାର ଗାଡ଼ି ନେଇକି ଯାଇଥିଲା ଏଇଟାକୁ ହଳ କରିବା ପାଇଁ, ସେଇଟାକୁ ଆଣିକି ଏଇଠି ଧୁଆଧୁଇ କରୁଥିଲେ। ସେଇଟା ଆଉ ଜଣଙ୍କର, ସେ ଧୁଆଧୁଇ କରି ତାଙ୍କୁ ଦେଇଦେବେ। ତ ସେଥିପାଇଁ ଏତେ ରାତିରେ ଧୁଆଧୁଇ ହେଉଥିଲା। ସବୁ ଦେଖିଲେ କୋଳା କାଦୁଅ ବାଦୁଅ ହେଇଥିଲା ପୁରା। ଏଇନା ମାନେ ସିଜନ୍ ଟାଇମ୍, ଧାନ ସିଜନ୍ ଟାଇମ୍, ତ ସେଇଭଳିଆ ହିଁ ହେବ। ତ ଆଜି ପାଇଁ ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ, କାହିଁକିନା ମୁଁ 2 ଦିନର ବ୍ଲଗ୍କୁ ଜଏନ୍ କରିକି ଆଜି ପକେଇଛି, ତ ଟିକେ ଡିସକଣ୍ଟିନ୍ୟୁ ହେଇଯାଉଛି ଭିଡ଼ିଓରୁ। ତ ଆପଣମାନଙ୍କୁ ଟ୍ରାଏ କରିବି କି ମାନେ ପ୍ରତି ଡେଲି ଦିନ ମାନେ ଭିଡ଼ିଓ ପକାଇବା ପାଇଁ, ତ ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି। ଓକେ, ତ ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ରହିଲି, ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।